ଏବେ ଯାଉନ ତମ କାମରେ ତମେ ଯାଉନ।
କଣ ଆମ କାମରେ ଯିବୁ ମ?
ଆଉ ଏମାନେ ସବୁ ପାଠ ସାଠ ପଢିନ ତମେ? ହାଁ, ତମ ତିନିଟାକୁ ବା ପାଠ ସାଠ ପଢେଇ ମଣିଷ କଲି, ତମେ ସେ ପୁରୁଣା କଥାକୁ ତମେ କେମିତି ଧରିଛ?
ଭାଇ, କାଲି ଟିକେ ଯିବା।
ହଁ।
ହେଲା, ଯିବା ଟିକେ ସାଇକେଲଟା ନେଇ ଆସିବ ସେ ଟୋକାର।
ହଁ, ନେଇ ଆସିବା।
ସେ ବସେ ଉଠେଇ ଦଉନି ମତେ, ଆମେ ଯା
ସବୁବେଳେ ଖାଲି କହୁଛି ସାଇକେଲ ସାଇକେଲ ସାଇକେଲ, ନେଇ ଆଇଲେ ଗଲା, ଟେନସନ ଯିବ।
ତମେ ତମେ ଟିକେ ନଗଲେ ହବନି ବା।
ନାଇଁ ନାଇଁ, ଯିବି ନା।
ଚାଲ ସାର୍, ସଞ୍ଜୟ ପାଖରେ ଆମ ସାଇକେଲ ରେଡି ସବୁବେଳେ ପାଇକା।
ଜଲ୍ଦି ଯାଇ ନେଇ।
ହଁ, ସେ ନେଇ ଆସିଲା ପରେ ମୁଁ ଟିକେ ଖାଲି ଯାଉ ସାଙ୍ଗେ ସାଙ୍ଗେ ଖାଇକି ଆସେ। ତମେ ଟିକେ ଥବ ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ ତମେ?
ପ୍ୟାଣ୍ଟ ସାର୍ଟ ପିନ୍ଧି, ହାଫ ପ୍ୟାଣ୍ଟ ପିନ୍ଧି ଯିବି ଗୋଟା।
ହଉ, ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇଥିବ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯୋଉ ଖାଇକି ଆସିକି ସାଙ୍ଗେ ସାଙ୍ଗେ ଯିବା, ନେଇକି ପଳେଇ ଆସିବା ସାଇକେଲଟା ଯାଇକି ଆଉ।
ହଁ ହଁ ନାଇଁ, ଯିବା ନା, ନେଇକି ଆସିବା।
ହେଲା, ତମେ କଣ କହୁଛ ତମେ? ଠିକ ଅଛି।
ଆବେ ଏଠି ତମେ କଣ କରୁଛ?
ନା ବାପା, ଆମେ କଥା ହଉଥିଲୁ, ଟିକେ ଯିବୁ ତ ସାଇକେଲ ଆଣିବା ପାଇଁ।
ସାଇକେଲଟା ଆସିବ ଯିବା।
ସାଇକେଲ ଆସିବ?
ହଁ।
ହଉ ହଉ, ସାଇକେଲ ଯା ନେଇକି ଆସ ଯାଅ।
ପବନାର ସାଇକେଲ ଆସିବା ଯିବା।
ହଁ ହଁ, ହଉ ହଉ।
ତମେ ଯିବନି?
ନାଇଁ, ମୁଁ ଯିବିନି, ଏ ଯୋଉ ଶୀତ ହଉଛି।
ଆମେ ନେଇ ଆସିବା।
ହଉ ଭାଇ, ମୁଁ ଟିକେ ଆଉ ସାଙ୍ଗେ ସାଙ୍ଗେ।
ହଁ ହଁ।
ବାବା, ଚପଲଟା ଉଲ୍ଟେଇ କଣ ପକଉଛ?
କଣ ହେଇଗଲା ସେଠୁ?
ଏ ଦେଖିଲ, ଏଇଟା କଣ? ଏ ଦେଖିଲ ଜିତୁ ଭାଇ, ଦେଖିଲ?
ହଁ, ଚପଲଟା ଓଲଟିକି ପଡିଯିବା।
କଣ ଅସୁବିଧା ସେଠୁ କଣ ହେଇଗଲା?
ଦେଖ।
କଣଟା ହେଇଗଲା କହିଲୁ ମତେ?
ବାବା, ଚପଲଟା ଉଲ୍ଟି ପଡିଲେ ଜାଣିଛ ନା, ଘରେ ଝଗଡ଼ା ହବ, ମାନେ ତମର ମୋର ପଡିବନି, ଘର ଭିତରେ କଳି ସୃଷ୍ଟି ହବ, ଜାଣିଛ ନା ନାଇଁ?
ଘରର କ୍ଷତି।
ଏ, ଏଗୁଡ଼ା ଏଇ ଯୋଉ ପୁରୁଣା କାଳିଆ କଥାବାର୍ତ୍ତା ଯୋଉ କରିବୁ, ମତେ ଭାରି ବିରକ୍ତିଆ ଲାଗେ।
ଭଲା ମୋ ଜେଜ ମତେ କହୁଥିଲା ସେଇ କଥା।
ତୋ ଜେଜେ ତତେ କଦଳୀଟା କହୁଥିଲା।
ଆମେ କାହାଠୁ ଶିଖିଲୁ କି? ଆମେ କାହାଠୁ ଶିଖିଲୁ?
ଜେଜ ଆଉ ମତେ କହିପାରିଲାନି, ତମକୁ କହିଲା।
କଥାରେ ଅଛି ଆଉ।
କଥାରେ ଅଛି, ଲୋକ ପୁରୁଣା କଥା ଲୋକ ମାନୁଛନ୍ତି ନା ମାନୁନାହାନ୍ତି କହିଲ? ତମେ କଥା ମାନ, ଚପଲଟା ଉଲ୍ଟେଇ ଦେଉଛ, ଆମେ କହିଲୁ ବୋଲି ତମେ ଆମ ବିରକ୍ତ ହଉଛ। ହଁ।
ଏଟା ବଡ ଆଶ୍ଚର୍ଯ୍ୟ କଥା, କଥାବାର୍ତ୍ତା କରୁ। ଏବେ ଯାଉନ ତମ କାମରେ ତମେ ଯାଉନ।
କଣ ଆମ କାମରେ ଯିବୁ ମ?
ଆଉ ଏମାନେ ସବୁ ପାଠ ସାଠ ପଢିନ ତମେ? ହାଁ, ତମ ତିନିଟାକୁ ବା ପାଠ ସାଠ ପଢେଇ ମଣିଷ କଲି, ତମେ ସେ ପୁରୁଣା କଥାକୁ ତମେ କେମିତି ଧରିଛ?
ଓହୋ, ଦେଖ।
ତାହେଲେ ଏଇଟା ଆମେ କହିବାଟା ଭୁଲ?
ଆଉ ଭୁଲ ନୁହଁ, ଏଇଟା କଣ ଆଉ ଠିକ? ସେ ଯୁଗ ଯାଇକି ଅବିକା କୋଉଠି ଉଠିଲା।
ତମେ ଯା ବୈଜ୍ଞାନିକ ଯୁଗ କଥା କହୁଛ ଆଉ।
ହଁ?
ତମ କଥାଟା ବୈଜ୍ଞାନିକ ଯୁଗ ଉପରେ ଯାଉଛି ଆଉ। ହେ, ଆସ, ଆମର ସେ ବାପା ତାଙ୍କ ବସଛନ୍ତି, ଆସ।
ଭଲ କଥା କହିଲେ ଆଜିକାଲି ଖରାପ।
ଖରାପ।
1, 2, 3, 4, 5, 6, 7। ହଉ, ହେଇଠି ହେଇଗଲା 7।
ବାପା।
କଣ ବଡ ବାବା?
ବାପା, ଏ କଣ ତମ ସାଇକେଲ କଣ 7 6 ଏମିତି କଣ ଯାଉଥିବ, କଣ ହେଲା?
ଓ ହୋ, ମୁଁ ଯାଉଥିଲି ଟିକେ ସଉଦା ଆଣିବାକୁ।
କୋଉଠିକି?
ଏ ଖଗା ଦୋକାନକୁ।
ଆଉ ସଉଦା ତ ସାଇକେଲ ପଛୁଆ କାଇଁ ନଉଥିଲ?
ଆବେ ପଛୁଆ କଣ ନେବି, ଆଗରେ ଗୋଟେ କାଳି ବିଲେଇ ଏଣ୍ଟ୍ରି ମାରିଦେଲା, ବୁଝିପାରୁଛୁ? ତେଣୁ କରିକି ମୁଁ କହିଲି ଟିକେ ପଛକୁ ବ୍ୟାକଅପ୍ ନେଇଯିବା ଆଉ।
ବାପା ସକାଳେ ଚପଲ ଉଲ୍ଟି ଗଲା ବୋଲି ବାପା ଆମକୁ କଣ କହିଲେ?
ହଁ।
କହିଲେ ତମେ ଅନ୍ଧବିଶ୍ୱାସ କଥା ଭାବୁଛ।
ପାଠ ସାଠ ପଢିଛ, କେତେ ପ୍ରକାରିଆ।
ଅବିକା ଦେଖିଲା ବିଲେଇ ଗଲା, ବାପା ପଛ
ପଛୁଆ ଗଣୁଛନ୍ତି ପୁଣି 1, 2, 3, 4, 7 ପାଦେ ଗଲେ ଛକି ମାଇଲେ ତାପରେ।